ଆପଣ ଅଖିଳ ବ୍ରହ୍ମାଣ୍ଡନାଥ ଅମ୍ବୁଧି ଯା ପତି, ଅମ୍ବୁଧି ସମୁଦ୍ର ଯା, ଅମ୍ବୁଧି ଯା କହିଲେ ମହାଲକ୍ଷ୍ମୀଙ୍କର ପତି। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା ଭାର୍ଗବୀ ଲୋକଜନନୀ କ୍ଷୀର ସାଗର କନ୍ୟକା। ଆପଣ ମାଧବ, ମାର ହଉଛନ୍ତି ଆପଣ ଧବ, ଆପଣ ମାଧବ। ବହୁତ ବକ୍ତା, ବହୁତ ଗବେଷକ କହନ୍ତି ଯେ ଶୂନ୍ୟ ଗର୍ଭ ଶ୍ରୀମନ୍ଦିରକୁ କରିକି ପ୍ରଭୁ ପଳେଇ ଆସିଲ ନା, ମାଧବ ଅଛନ୍ତି। ଶୂନ୍ୟଗର୍ଭ ବୋଲି କେବେ କହିବା କଥା ନୁହେଁ। ଦୈତାପତି ମାନେ ବର ମାଗିଥିଲେ ମହାପ୍ରଭୁଙ୍କୁ। କଣ ମାଗିଥିଲେ ମାଧବଙ୍କୁ? କହିଲେ, ପ୍ରଭୁ, ବର୍ଷେକ ମାସେ ସେବା ଆମର, ଗୋଟିଏ ମାସ ସେବା ଆମକୁ ତୁମେ ଦେବ। କଣ କରିବୁ ଆମେ? ଆମେ ଜ୍ୟେଷ୍ଠ, ଆମେ ଶୁକ୍ଳ ତ୍ରୟୋଦଶୀ ଦିନ ଚଢିବୁ ଶ୍ରୀମନ୍ଦିରରେ, ଶ୍ରୀମନ୍ଦିରରେ ବିରାଜମାନ କରିବୁ ଏବଂ ଆଷାଢ଼ ମାସ ତ୍ରୟୋଦଶୀ ପରେ ଆମର ଲୀଳା ସରିବ। ଆମେ ଗୋଟିଏ ମାସ ସେବା ମାଗୁଛୁ। ଦ୍ୱିତୀୟ ବର ମାଗିଲେ, କହିଲେ, ଦ୍ୱିତୀୟ ବାର କଣ ଚାହୁଁଛ? ନା, କାଳର କରାଳ ଗର୍ଭରେ ଯଦି କେତେବେଳେ ଦାରବୀ ପ୍ରତିମା ବିକଳିତ ହେଇଯାଆନ୍ତି, ଆମ୍ଭେ ଯେଉଁ ଦାରୁକୁ ସର୍ବଶ୍ରେଷ୍ଠ ବୋଲି ମାନ୍ୟତା ପ୍ରଦାନ କରିବୁ, ତାହା ହିଁ ହେବ ଆପଣଙ୍କର ଶରୀର ନବକଳେବର। ପ୍ରଭୁ ହସିଦେଲେ, କହିଲେ। ତୃତୀୟ ବର ମାଗିଲେ, କହିଲେ, ଠାକୁରେ, ଆମକୁ ଛାଡ଼ିକି ନୀଳକନ୍ଦରକୁ ଆପଣ କେବେ ଯିବେ ନାହିଁ। ତଥାସ୍ତୁ କରିଥିଲେ। ସେଇଥିପାଇଁ ସର୍ବଦେବାଦେବୀ ଆସିଲେ ମଧ୍ୟ ମାଧବ ଆସିବେ ନାହିଁ। ମାଧବ ମନ୍ଦିରରେ ଅଛନ୍ତି। କେମିତି କହୁଛ ଶୂନ୍ୟ ଗର୍ଭ ମନ୍ଦିର ହେଲା ବୋଲି? ଯିଏ ତ କୁନି ଜଗନ୍ନାଥ ମାଧବ, ସିଏ ତ ହଉଛନ୍ତି ମହାପ୍ରଭୁ। ଇଏ ଲୌକିକ ଲୀଳାରେ ପ୍ରଭୁ ଭକ୍ତ ଉଦ୍ଧାର କରୁଛନ୍ତି। ଜୀବର ଭାବ, ଜୀବର ହୃଦୟକୁ ସମ୍ପ୍ରସାରିତ କରି, ଅଜ୍ଞାନତାକୁ ଦୂରୀଭୂତ କରି, ପ୍ରେମର ବୀଜ ବପନ କରି ମହାପ୍ରଭୁ ଇଏ ଉର୍ଦ୍ଧ୍ୱ ଶୁଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରା, ରେ ପୁତ୍ର, ତୁ ଅମୃତର ସନ୍ତାନ, ମୁଁ ହଉଛି ସେ ଅମୃତ ସ୍ରାବୀ, ମୁଁ ହଉଛି ସେ ଅମୃତ ସ୍ରାବୀ ଧାରା। ତେଣୁ ସଦାସର୍ବଦା ମୋର ପ୍ରତି ତୁ ଲୟ କରେ। ମନମନା ଭବ ମଦ୍ଭବ ମଜ୍ଜାଜି ମାଙ୍ଗ ନମସ୍କୁରୁ, ତୁ ମୋର ହେଇଯା। ମନମନା ଭବ, ମୋର ହେଇଯା। ମଜ୍ଜାଜି ମାଙ୍ଗ ନମସ୍କୁରୁ, ମତେ ନମସ୍କାର କରେ। ଏମିତି ଉର୍ଦ୍ଧ୍ୱବାହୁ ହୋଇ କିଏ କହିବ? ସଂସାରେ କେ ଅଛି ଏମନ୍ତ ଦୁଇ ବାହୁ ପ୍ରସାରୀ? ସଂସାରେ କିଏ ଏମିତି ଅଛି ଦୁଇ ବାହୁ ପ୍ରସାରିକି ଭକ୍ତକୁ ନିଜର କରିବାକୁ ଦବ? ତେଣୁ ଜଳର ତରଙ୍ଗ ତୁମେ, ତରଙ୍ଗର ଜଳ କଳା ନିଜେ, ଲତାର ପ୍ରସୂନ ଶୋଭା ଗନ୍ଧ ଶକ୍ତି ତୁମେ ତ ସହଜେ। କହୁ କହୁ ଆସିଲାଣି, କହୁ କହୁ ତୁଳିତଳ୍ପ ଆସିଲାଣି। ବର୍ତ୍ତମାନ ସୁନ୍ଦର ଲୀଳାଟି ଆଗକୁ ଅଛି। ତେଣୁ ଏ ଲୀଳା, ତେଣୁ ମାଙ୍କ ସାଥିରେ ପ୍ରଭୁଙ୍କର ଦର୍ଶନ ହବ। ଗଜପତି ନିମନ୍ତ୍ରଣ କରିକି ଆଣିବେ। ମା ରାଜାଙ୍କ ଉପରେ ରାଗିଥିଲେ, ଆଜି ରାଜାଙ୍କ ଉପରେ ମା ରାଗିଥିଲେ। କହିଲେ, ରଜା, ତୁମେ ହିଁ ଏ କାମ କରିଛ। ଯୋଉ ମାଡ଼ ହେରା ପଞ୍ଚମୀ ଦିନ ଯୋଉ ମାଡ଼ ହେଲା ଦୈତାପତି ସେବକମାନଙ୍କୁ ଏବଂ ସମସ୍ତ ସେବକମାନଙ୍କୁ, ଇଏ ମହାଜନ ସେବକମାନେ, ଇଏ ବୈଷ୍ଣବ ଚରିତାମୃତରେ ଇଏ ଅଦ୍ଭୁତ ଲୀଳାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଅଛି। କହିଲେ, ରଜା ଏସବୁ କାମ କରିଛି। କହିବ, ମୁଁ ବିବାହ କରିଛି, ମୋର ଚତୁର୍ଥୀ ସରିଛି, ତା ପରଦିନ ତୁମେ ତାଙ୍କୁ ଧରିକି ପଳେଇ ଆସିଲ। କମ ନଟକୁଟିଆ ତମେ ନୁହେଁ ହେ ଠାକୁର। ତେଣୁ ଇଏ ବର୍ତ୍ତମାନ ସେଇ ଲୀଳା ଆଗକୁ ଦେଖାଯାଉଛି। ତେଣୁ ବେଳକୁ କମ୍ବୁ କଟକକୁ ସେ ହେଲେ ନିକଟ ଦିଶଇ ଯେହ୍ନେ ମହା ମୋହ ସୁଭଟ ହେ ଅମରାବତୀରେ କି ପ୍ରବେଶ ବୃଷ ଅଳକାପୁରେ ଅବା ମିଳି ଧନେଶ ହେ। କି ସୁନ୍ଦର ବର୍ଣ୍ଣନା! କହିଲେ ଅଳକାପୁର, ଅଳକାପୁର ବୋଇଲେ କୁବେରପୁର। ଅଳକାପୁରକୁ ସତକା କୁବେର ଆସିଲା ଭଳିଆ, ଅମରାବତୀରେ ବୃଷ ବୋଇଲେ ଇନ୍ଦ୍ର ଆସିଲା ଭଳିଆ ପ୍ରଭୁ ଆସ୍ତେ ଆସ୍ତେ ଧୀରେ ଧୀରେ କମ୍ବୁ କଟକ ନିକଟକୁ ହଉଛନ୍ତି। କୃତ କାର୍ଯ୍ୟ ହୋଇକି ରାଘବ ଈଶ ଅଯୋଧ୍ୟା ନଗରରେ ହେଲେ ପ୍ରବେଶ ହେ। ଅଯୋଧ୍ୟା ନଗରରେ ଆପଣ ପ୍ରବେଶ ହେଲେଣି। ତେଣୁ ଅଯୋଧ୍ୟାପୁରୀ, ଅଯୋଧ୍ୟା ହେଉଛି ଆପଣଙ୍କର ଐଶ୍ୱର୍ଯ୍ୟ ଦାୟିନୀ। ନ ଯୋଧ୍ୟା ଇତି ଅଯୋଧ୍ୟା। ଆରେ ଏ ଦୁର୍ଗକୁ କିଏ ଭେଦ କରିବ? ସେ ଦୁର୍ଗ ପରୀକ୍ଷା ତୀର୍ଥରାଜ ଗର୍ଜନରେ କହେ ଅବଗାହେ ପାପ ବିଭଦହନରେ ଦହି ସବୁ ବାଡ଼ବରେ ଦେବ ସେ ପକାଇ କେଦର ବସରୁ ଦୂରୁ ଦୂରିତ ପଳାଇ।
ସମୁଦ୍ରର ଗୋଟେ ନାଁ ମେଘନାଦ, ଆପଣଙ୍କ ପାଚେରୀର ନାଁ ମଧ୍ୟ ମେଘନାଦ। କହିଲେ କଣ କହୁଛି ମେଘନାଦ ନା, କହେ ଅବଗାହେ ପାପ ବ୍ୟୂହ ଦହନରେ ଯେ ପାପ ବ୍ୟୂହକୁ ଦହନ କରିବା ପାଇଁ ମୋର ଏ ମେଘନାଦ ପାଚେରୀ ରହିଛି, ଦହି ସବୁ ବାଡ଼ବରେ ପଡ଼ବାନଳରେ ନେଇକି ପକେଇଦବ, ଏ ଦର ବୁସୁରୁ ଦୂରୁ ଦୂରିତ ପଳାଇ ଯେ। ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ସ୍ତମ୍ଭୀଭୂତ ହେଇକି ସୁନ୍ଦର ଭାବରେ ମନରେ ଚିନ୍ତା କରୁଛନ୍ତି, ଏ ମହାପ୍ରଭୁ, ଆଉ ଯୋଡ଼ିଏ ଦିନ, ଆଉ ଯୋଡ଼ିଏ ଦିନ ପରେ ତୁମେ ନୀଳାଦ୍ରି ବିଜେ କରିବ, ଆମେ ପୁଣି ଆର ବର୍ଷକୁ ଅପେକ୍ଷା କରିବୁ। ଏପଟେ ରାହୁମୁଣ୍ଡ ଦେଖାଯାଉଛି, ଏପଟେ ମକର ଦଣ୍ଡା ଦେଖାଯାଉଛି, ଏପଟେ ଓଲଟ ଶୁଆ ଦେଖାଯାଉଛି। ଇଏ କଣ ଏ ଓଲଟ ଶୁଆ? ଏପର୍ଯ୍ୟନ୍ତ କାହିଁ ଶୁଆର ତତ୍ତ୍ୱ କହିଲେନି। କହିଲେ ଦ୍ୱାଉ ସଦୁଜା ସୁପର୍ଣ୍ଣା ସଖାୟଂ ସମାନ ବୃକ୍ଷଂ ପରିଶ୍ୱାସ ଯାତ୍ରେ ତ୍ୱୟରଣ୍ୟ ପିପଳଂ ସ୍ୱାଦୁଅତି ଅନଶନନ୍ୟ ଅଭିଚାକସୀତି। ମାଣ୍ଡୁକ୍ୟ ଉପନିଷଦରେ କୁହାଗଲା, କହିଲେ ଦ୍ୱାଉ ସଦୁଜା ସୁପର୍ଣ୍ଣା ସଖାୟଂ। ଆରେ ଗୋଟେ ବୃକ୍ଷରେ ଦିଟା ପକ୍ଷୀ ବସିଛନ୍ତି, ଗୋଟେ ହଉଛି ଜୀବ, ଗୋଟେ ହଉଛି ପରମ। ଜୀବ ପରମ, ଜୀବ ପରମକୁ ପଚାରୁଛି ଯେ ରେ ପରମ, ତୁ କଣ କରୁଛୁ? ପରମ କହୁଛି, ଆରେ ମୋର କିଛି କରିବାର ନାହିଁ, ମୁଁ ଦ୍ରଷ୍ଟା, ମୁଁ ଖାଲି ଦେଖିବା ବାଲା। ଜୀବ କହୁଛି କଣ, ମୁଁ ଭୁଞ୍ଜିଲା ବାଲା। ଯିଏ ଭୁଞ୍ଜୁଛି ଆବାଗମନ ଚକ୍ରରେ ଥରକୁ ଥର ଆସୁଛି। ପରମ ହଉଛି ଚୈତନ୍ୟ, ଜୀବ। ତେଣୁ ଦ୍ୱାଉ ସଦୁଜା ସୁପର୍ଣ୍ଣା ସଖାୟଂ ସମାନ ବୃକ୍ଷଂ ପରିଶସ୍ୟ ଜାତେ, ସମାନ ବୃକ୍ଷ ପରିଶସ୍ୟ ତ୍ୱୟାରଣ୍ୟ ପିପଳଂ ସ୍ୱାଦବତୀ। ଏ ସଂସାର ରୂପୀ ବୃକ୍ଷ ଭିତରେ ତ୍ୱୟଂ ରଣ୍ୟ ଅନଶନନ୍ୟ ଅଭିଚାକସୀତି। ତେଣୁ ଯିଏ ଅନଶନରେ, ଯିଏ ସଂସାରକୁ ଗ୍ରହଣ ଜଳବିନ୍ଦୁବତ ବୋଲି ଭାବେ, ଜଳବତ ଜଞ୍ଜାଳବତ ଜାଲବତ। ତେଣୁ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ତେଣୁ ଠାକୁରଙ୍କର ଏଇ ଯୋଉ ଲୀଳା, ସୁନ୍ଦର ଲୀଳା, ସଂସାରକୁ ତୁମେ ମୀନ ରୂପରେ, ସଂସାର ମୀନ ରୂପେଣ। ତେଣୁ ଆପଣ ପ୍ରଭୁଙ୍କର ଦେଖୁଛନ୍ତି ଓଲଟ ଶୁଆ ଦଉ ସଜୁଦା ସୁପର୍ଣ୍ଣା ସଖାୟଂ ସମାନ ବୃକ୍ଷಂ ପରିଶସ୍ୟ ଜାତେ ତୋୟର। ଆହା, ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ସେ ନୀଳ ଚକ୍ର, କେଡ଼େ ସୁନ୍ଦର ଭାବରେ ଚକ୍ର। ଇଏ ହେଉଛନ୍ତି ଚକ୍ର ଚୂଡ଼ାମଣି, ତାକୁ ନୀଳଚୂଳ ଚୂଡ଼ାମଣି କୁହାଯାଏ। ଯଦି ଦୈବାତ ବଶତଃ କେତେବେଳେ ଭୋଗ ମାରା ହେଇଯାଏ, ମହାସ୍ନାନ କରିବାକୁ ପଡ଼େ। ଅନେକ ପ୍ରକାର ମହାସ୍ନାନ କଥା ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ତା ସ୍ନାନ ପୂର୍ଣ୍ଣିମା ଦିନ କୁହାଯାଇଅଛି। ତାହା ହେଉଛି ପ୍ରାସଙ୍ଗିକ କଥା। ଆପଣ ଦେଖୁଛନ୍ତି ପତି ମହାପାତ୍ରଙ୍କୁ, ନବଦାସ ମହାପାତ୍ରଙ୍କୁ, ଇଏ ଯେତେ ଯାତ୍ରା ଯାନି ଯାତ୍ରାରେ ସବୁ କାମ ସେଇ ହିଁ କରିବେ, ବନ୍ଦାପନା ସବୁ ଯାକ ସେଇ କରିବେ, ଯେତେ ବନ୍ଦାପନା ସବୁ ପତି ମହାପାତ୍ର କରିବେ। ଆପଣ ଅଣସର ବେଳେ ଦେଖିବେ ଦଇତା ମାନେ ଯଦିଓ ଅତି ସଂଲଗ୍ନ ମହାପ୍ରଭୁଙ୍କ ପାଖରେ, କିନ୍ତୁ ପତି ମହାପାତ୍ର ହିଁ ଭୋଗ କରିବେ, ପତି ମହାପାତ୍ର ଭୋଗ କରିବେ। ଇଏ ନବକଳବର ଦିହ ଆଦ୍ୟ ସେବକ, ଇଏ ବ୍ରହ୍ମାଙ୍କର 11 ସେବକ ଭିତରେ ଇଏ ବ୍ରାହ୍ମଣ ସେବାୟତ, ଶୁଦ୍ଧ ସେବାୟତ। ଆପଣ ଦେଖୁଛନ୍ତି ଏପଟେ ପତାକା ଉଡୁଛି ତ୍ରୈଲୋକ୍ୟ ମୋହିନୀ ବାନା, ତ୍ରୈଲୋକ୍ୟ ମୋହିନୀ ବାନା ତ୍ରୈଲୋକ୍ୟ ମୋହନଙ୍କୁ ଗର୍ଭରେ ଧାରଣ କରିଛି। ତେଣୁ ଏ ତ୍ରୈଲୋକ୍ୟ ମୋହନକୁ ଗର୍ଭରେ ଧାରଣ କରି ଇଏ ବାନା ମଧ୍ୟ ଗର୍ବିତ। ଆପଣ ଦେଖିବେ ଶୁକ ଦୁଇ ପାଖରେ କହିଲେ ଉପରେ ବିରାଜେ ଚକ୍ର ଯେ ପୂର୍ବେ ନାସିଲା ନକ୍ର, ଫଳ ପଟଳ ବକ୍ର ଚାରୁ ଭାର, ନିନ୍ଦା କର ବିରୋଚନ ତାରପ ଘନ ଘନ ଦେଦୀପ୍ୟମାନ, ତାରପ ଘନ ଘନ ଦେଦୀପ୍ୟମାନ। ଉପରେ ବିରାଜେ ଚକ୍ର ଯେ ପୂର୍ବେ ନାସିଲା ନକ୍ର, ଏଇ ଚକ୍ର ହିଁ ଦିନେ ନକ୍ର କୁମ୍ଭୀରକୁ ବାସ କରିଥିଲା। ଓଜଶୀଳ ଭୋଜ ଗଜ ଜୀବନ ହରଣେ ତେଜ ଅର୍ପଣ କର କୃପଣ ନୋହି। ତେଣୁ ଇଏ ଚକ୍ର ନିନ୍ଦା କର ଏ ବିରୋଚନ, ବିରୋଚନ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ନିନ୍ଦା କରୁଛି ଏ ଚକ୍ର ତାର ତେଜ ବଳରେ। ଏପଟେ ଚକ୍ର ଦର୍ପଦଳନ ରଥରେ ବିରାଜମାନ କରିଛନ୍ତି। ଏବଂ ଦେଖନ୍ତୁ ମୁଣ୍ଡ ଢେଉମାଳ ସରି କହିଲେ ଶରଧା ବାଲିରୁ ପହଣ୍ଡି ବିଜୟ କୃପାମୟ ଚକାକ୍ଷୀ, ଭକତି ଜଳରେ ଜଡ଼ି ସଡ଼ି କୋଟି ନୟନ ରହିଛି ଲାଖି ଗୋ ସଖୀ। ତେଣୁ ଶରଧାବାଲିରୁ ପହଣ୍ଡି ବିଜୟ ହେଇକି ପଳେଇ ଆସିଛି ଆଜି ନୀଳାଚଳ ପାଖକୁ। ଆପଣ ଯୋଉଠି ଭୃଙ୍ଗଙ୍କୁ ସତେ ଯେମିତି ଡବାତ କନ୍ଦକୁ ପିପୁଡ଼ି ଯେମିତି ଘେରିକି ରହନ୍ତି, ଆପଣଙ୍କୁ ସେବାୟତ, ଆପଣଙ୍କୁ ଭକ୍ତବୃନ୍ଦ ସମସ୍ତେ ଘେରିକି ରହନ୍ତି। ଇଏ ଆକର୍ଷଣ ତୁମ ପାଖରେ ଅଛି କେଜାଣି? ତମକୁ କିଏ ନିର୍ମାଣ କଲା? ତୁମେ ତ ତୁମର ନିର୍ମାଣ କର୍ତ୍ତା, ତମକୁ କିଏ କରିବ? ଜଗତର ତୁମେ ହଉଛ ନିର୍ମାଣ କର୍ତ୍ତା, ଗୋଟିଏ ଜଗତର ନିର୍ମାଣ କର୍ତ୍ତା ନୁହେଁ, ଅଖିଳ ବ୍ରହ୍ମାଣ୍ଡ ନାଥ ବୁଦ୍ଧିଜାପତି, ଅଭିନବ ଜଳଧର ସୁନ୍ଦର ମୂର୍ତ୍ତି ଅଘନାଶୀ ନାରାୟଣ, ଅରକ୍ଷ ଜନ ରକ୍ଷଣ ମୋକ୍ଷ ପରାୟଣ। ଆପଣ ଅରକ୍ଷ ଜନଙ୍କର ରକ୍ଷଣ, ଆପଣଙ୍କୁ ଅରକ୍ଷ ଜନଙ୍କର ରକ୍ଷଣ, ଯାହାର କେହି ନାହାନ୍ତି ତାର ଜଗନ୍ନାଥ ଅଛନ୍ତି।